ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 17 ଅକ୍ଟୋବର 2024 ଗୁରୁବାର। ତେବେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ମଧ୍ୟ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଶ୍ରୀମନ୍ଦିରକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଏବଂ ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି କ'ଣ ସବୁ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ସବୁଠାରୁ ବଡ଼ ଖବର ଜଣେଇବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଆପଣମାନେ ଜାଣିପାରିବେ ଜିଓ ଏୟାରଟେଲକୁ କ'ଣ ସବୁ ଝଟକା ଲାଗିଛି, ସେ ବିଷୟରେ ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେହେତୁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କର ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେବି। ଶ୍ରୀମନ୍ଦିରକୁ ନେଇକି ବଡ଼ ଅପଡ଼େଟ୍ ଆସିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସବୁ ନିଷ୍ପତ୍ତି ନେଇକି କାହା କାହା ଦରରେ ବୃଦ୍ଧି କରାଯାଇଛି, ମାନେ କେଉଁ କେଉଁ ଦର ଉପରେ ବୃଦ୍ଧି କରାଯାଇଛି ଏବଂ କମିଛି କେଉଁଥିରେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଏବଂ ତା ସହିତ ଆପଣମାନେ ଆଉ ଗୋଟିଏ ଖବର ମଧ୍ୟ ଦେଖିପାରିବେ, ଯାହାକି ବାଲିଯାତ୍ରାକୁ ନେଇକି ବଡ଼ ନିଷ୍ପତ୍ତି ଆସିଛି ସରକାରଙ୍କ ତରଫରୁ। ତ କେଉଁ କେଉଁ କଳାକାରମାନେ ଏଥିରେ ଯୋଗ ଦେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ସବୁଠାରୁ ବଡ଼ ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ସବୁଜ ପନିପରିବା ଯାହାକି 100 ଉପରେ। ତେବେ କେଉଁ ପନିପରିବା ଦର କେତେ ଟଙ୍କା ଅଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରେଟ୍ ମଧ୍ୟ କହିଦେବି। ଏବଂ ତା ସହିତ ଆପଣମାନେ ଯେହେତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଉଛନ୍ତି, ତ ଡ୍ରାଇଭର ଯେଉଁମାନେ ଅଛନ୍ତି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ସମସ୍ତେ ନିହାତି ଭାବରେ ଏହି ଖବର ଗୁଡ଼ିକୁ ଜାଣିବେ। ଏବଂ ଚାଷୀଙ୍କ ପାଇଁ ଦୀପାବଳି ଭେଟି ଦେଇଛନ୍ତି ସରକାର। ତେବେ କେତେ ଟଙ୍କା କ'ଣ ଦେଇଛନ୍ତି, କାହାକୁ କାହାକୁ ଦେଇଛନ୍ତି, କେଉଁ ଚାଷୀଙ୍କୁ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ଡିଲରମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ସବୁଠାରୁ ଆପଣମାନେ ଲାଷ୍ଟରେ ଜାଣିପାରିବେ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ବୈଠକରେ ଯେଉଁ ବୈଠକ ବସିଥିଲା, ଏଥିରେ ସମସ୍ତ ସଚିବମାନେ ବସିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ମନ୍ତ୍ରିମଣ୍ଡଳମାନେ ମଧ୍ୟ ଅଛନ୍ତି। ତ ସେଇ ମନ୍ତ୍ରିମଣ୍ଡଳଙ୍କ ଯେଉଁ ମୁଖିଆ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ତାଙ୍କର ନିଷ୍ପତ୍ତିରେ ଯାହାକି କେନ୍ଦ୍ରୀୟ କର୍ମଚାରୀମାନଙ୍କର 3% ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ, ମାନେ ବୃଦ୍ଧି ହୋଇଛି ବୋଲି ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତ ଏଥିରେ ପ୍ରକୃତରେ କେତେ କର୍ମଚାରୀ ଉପକୃତ ହେବେ ଏବଂ ପେନ୍ସନ୍ ଭୋଗୀମାନେ ପ୍ରକୃତରେ ଉପକୃତ ହେବେ କି ନାହିଁ, ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତଙ୍କୁ କହିଦେଉଛି, ଶ୍ରୀମନ୍ଦିରରେ କେବଳ ଓମଫେଡ଼ ଘିଅ ବ୍ୟବହାର ହେବାକୁ ନେଇକି ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ମନ୍ଦିରରେ ବ୍ୟବହାର ହେବ କେବଳ ଓମଫେଡ଼ ଘିଅ। ତେବେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ କେବଳ ଓମଫେଡ଼ ଘିଅ ବ୍ୟବହାର ହେବ ବୋଲି ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଓମଫେଡ଼କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ଼ ଏମ୍ଡିଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଘିଅ ଦାମ ହ୍ରାସ ପାଇଁ ଯାହାକି ନିଯୋଗ ଅନୁରୋଧ କରିଥିବା ଚିଠିରେ ଓମଫେଡ଼କୁ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହିତ ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟକୁ ଯିବା। ଆସୁଛି ବାତ୍ୟା, ରାଜ୍ୟକୁ ପୁଣି ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ, ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଏବଂ ତାପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ମଡେଲରେ ଆକଳନ କରାଯାଇଛି। ଜିଏଫ୍ର ମଡେଲର ଆକଳନର ଅନୁସାରେ ଯାହାକି ସମୁଦ୍ରରେ ଥିଲାବେଳେ ବାତ୍ୟା ରୂପ ନେବ ବୋଲି ଯାହା ସୂଚନା ରହୁଛି। ତେବେ ଉପକୂଳକୁ ଆସିବା ପରେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହା ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ବର୍ଷା ହୋଇପାରେ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 22 ତାରିଖରେ ଏହା ଲଘୁଚାପ ରୂପ ନେବ। 23 ତାରିଖରେ ଅବପାତରେ ପରିଣତ ହୋଇପାରେ। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମକୁ ଗତି କରିବ। ଏହା ପ୍ରଭାବରେ 23ରୁ 25 ତାରିଖ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। ଯଦି ଏହା ଓଡ଼ିଶା ଉପକୂଳ ଦେଇ ଯିବ ବା ଓଡ଼ିଶା ଛୁଇଁବ, ତେବେ ଭାରୀ ବର୍ଷା ହେବ ବୋଲି ଯାହା ସୂଚନା ଦିଆଯାଇଛି। ଏବେ ଯେଉଁ ଲଘୁଚାପ ସକ୍ରିୟ ଅଛି, ତାହା ଅପସାରଣ ପରେ ଆଗାମୀ ରୂପରେ ଆସିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଦେଶର ଭିଆଇପି ଯେଉଁମାନେ ଅଛନ୍ତି, ଭିଭିଆଇପି ଲୋକଙ୍କ ସୁରକ୍ଷାରେ ମୁତୟନ ଏନ୍ଏସ୍ଜି କମାଣ୍ଡୋକୁ ନେଇକି କେନ୍ଦ୍ର ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସେ ନିଷ୍ପତ୍ତି କ'ଣ, ସମସ୍ତେ ଏହି ରିପୋର୍ଟକୁ ଦେଖିଲେ ଜାଣିପାରିବେ। ଆଦେଶ ଅନୁସାରେ ସବୁ ଭିଆଇପି ସିକ୍ୟୁରିଟି ଡ୍ୟୁଟିରୁ ଏନ୍ଏସ୍ଜି କମାଣ୍ଡୋକୁ ହଟାଇ ନିଆଯିବ ବୋଲି ଯାହା ସୂଚନା ମିଳୁଛି। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ ଯବାନମାନେ ସୁରକ୍ଷାର ଦାୟିତ୍ୱ ନେବେ। କେନ୍ଦ୍ର ସରକାରଙ୍କ ଏହି ଆଦେଶ ଆଗାମୀ ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ଏନ୍ଏସ୍ଜି କମାଣ୍ଡୋଙ୍କ ବ୍ୟବହାର ଏବେ କେବଳ ଆତଙ୍କବାଦ ବିରୋଧୀ ଅଭିଯାନରେ ହେବ ବୋଲି କୁହାଯାଇଛି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେଟିଭ୍ ଖବର, ସମସ୍ତେ ଜାଣି ରଖନ୍ତୁ। ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ବିମାନରେ ଯାତ୍ରା ନକରି ପତ୍ନୀଙ୍କ ସହ ସାଧାରଣ ବିମାନରେ ଯାତ୍ରା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଅର୍ଥକୁ ବଞ୍ଚାଇବା ପାଇଁ ମୋହନ ଚରଣ ମାଝୀ ଏଭଳି ପଦକ୍ଷେପ ନେଇଛନ୍ତି। 4 ଦିନିଆ ହରିୟାଣା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ହୋଇଥିଲା। କିନ୍ତୁ ସ୍ୱତନ୍ତ୍ର ବିମାନରେ ନଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଯାତ୍ରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଧର୍ମପତ୍ନୀ। ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ବୁକିଂ ହୋଇଥିଲା ସ୍ୱତନ୍ତ୍ର ବିମାନ, ଯାହାର ଦିନକୁ ଭଡ଼ା ଥିଲା 91,22,000 ଟଙ୍କା ଯାହା ଥିଲା ବୋଲି ସୂଚନା ମିଳୁଛି। ସେହିପରି ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ୍ 200ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବା ପାଇଁ ବିଚାର କରାଯାଇଥିଲା, ଯାହାର ଭଡ଼ା ଥିଲା 78,55,000 ଟଙ୍କା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ବହୁତ ଅଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ, ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନକରି ସାଧାରଣ ବିମାନରେ ଯିବା ପାଇଁ ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁ ନିଷ୍ପତ୍ତି ନେଇଛନ୍ତି, ତ ଆପଣମାନେ କେତେ କ'ଣ ମତାମତ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି, କ'ଣ ସବୁ ମତାମତ ରହିବ ଆପଣମାନଙ୍କର, ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଜିଓ ଏବଂ ଏୟାରଟେଲକୁ ବଡ଼ ଝଟକା। ଏଲନ୍ ମସ୍କ ବର୍ତ୍ତମାନ ପାଇଁ ଖୁସି ହୋଇଥିବା ଜଣାପଡ଼ିଛି। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ସାଟେଲାଇଟ୍ ଇଣ୍ଟରନେଟ୍। ଏଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ୍ ନିଲାମ କରିବା ବଦଳରେ ବିଶ୍ୱସ୍ତରୀୟ ନୀତି ଅନୁସରଣ କରି ଭାରତ ପ୍ରଶାସନିକ ସ୍ତରରେ ସ୍ପେକ୍ଟ୍ରମ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି ଏବଂ ସ୍ପେକ୍ଟ୍ରମ୍ ନିଲାମ ଖବରକୁ ଖାରଜ କରିଛନ୍ତି। ଏହି ପ୍ରସଙ୍ଗରେ ତୁରନ୍ତ ପ୍ରତିକ୍ରିୟା ଦେଇ ବିଶ୍ୱର ଏକ ନମ୍ବର ଧନୀ ତଥା ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଉଥିବା ଷ୍ଟାରଲିଙ୍କ ମାଲିକ ଯିଏକି ଏଲନ୍ ମସ୍କ ଭାରତ ସରକାରଙ୍କର ଏଭଳି ନିଷ୍ପତ୍ତିର ପ୍ରଶଂସା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର, ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରକୁ, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସରକାର ନେଇଛନ୍ତି। କାର୍ତ୍ତିକ ବ୍ରତ ଆରମ୍ଭ ହେବା ପରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ବର୍ତ୍ତମାନ ପାଇଁ ଜମୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା 18 ତାରିଖରୁ ଭକ୍ତମାନେ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିପାରିବେ, କିନ୍ତୁ ଭକ୍ତମାନେ ଆଉ ମନ ଇଚ୍ଛା ସିଂହଦ୍ୱାର ପଟେ ପ୍ରସ୍ଥାନ କରିପାରିବେ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର, ଯେଉଁ ଓଡ଼ିଶାବାସୀମାନେ ଅଛନ୍ତି ସେମାନଙ୍କ ପାଇଁ ଇନଫର୍ମେଟିଭ୍ ଖବର। ରାଷ୍ଟ୍ରପତିଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ସମସ୍ତେ ଜାଣି ରଖନ୍ତୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ 3 ଦିନିଆ ଗସ୍ତରେ ଆସି ମୟୂରଭଞ୍ଜ, ପୁରୀ ଏବଂ ଭୁବନେଶ୍ୱରରେ ବିଶିଷ୍ଟ କାର୍ଯ୍ୟକ୍ରମରେ, ଯାହାକି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରିବା ପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଯେଉଁ ଜଗା ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ପୁରୀ ସହରକୁ ହେବ ଅପରାଧ ମୁକ୍ତ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ସମଗ୍ର ସହରକୁ ଜଗିବ 620ଟି ସିସିଟିଭି। ଏଥିପାଇଁ ସିସିଟିଭି ଯୋଜନା କାର୍ଯ୍ୟକାରୀ ହେବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ଅନୁମୋଦନ ପାଇଁ ପଠାଯାଇଛି। ଯୋଜନା ଅନୁସାରେ ସହରର ବିଭିନ୍ନ ପ୍ରବେଶ ପଥ ଯଥା ଯାହାକି ସମଗ ଏବଂ ତା ସହିତ ମାଳତୀ ପାଟପୁର, ମଙ୍ଗଳାଘାଟ ଆଦି ସ୍ଥାନରେ 620ଟି ସିସିଟିଭି କ୍ୟାମେରା ଲାଗିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସିସିଟିଭି ଲାଗିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଦେଶର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରବି ଫସଲଗୁଡ଼ିକ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ଆଜି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆସନ୍ତା 2025-26 ସିଜନ୍ ପାଇଁ ବିଭିନ୍ନ ପ୍ରକାରର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ଏବଂ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବାଲିଯାତ୍ରାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍, ଝୁମିବେ ଦର୍ଶକ। ଏଥର କଟକ ବାଲିଯାତ୍ରାରେ ହେବ ବଲିଉଡ଼ ନାଇଟ୍ ଶୋ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସୂଚନା ଦେଇଛନ୍ତି। ବାଲିଯାତ୍ରାକୁ ବଲିଉଡ଼ ଗାୟକ ସୋନୁ ନିଗମ, ଯାହାକି ସୁରେଶ ୱାଡେକର ପ୍ରମୁଖ ବଡ଼ ବଡ଼ ଷ୍ଟାର ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆ ଡ୍ରୋନ୍ ଶୋ ଏବଂ ଲେଜର ଶୋରେ ଦର୍ଶକ ମଜା ନେବେ। ବାଲିଯାତ୍ରା କଟକ ଇନ୍ କଟକ ଥିମ୍ ରହିବ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଯାହାକି ରହିବ ଓଡ଼ିଆ ସିନେମା, ସବୁଜ ବାଣ ପ୍ରଦର୍ଶନୀ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସବୁଜ ପନିପରିବା 100 ଉପରେ। ତେବେ ଜାଣନ୍ତୁ କେଉଁ ପନିପରିବା ରେଟ୍ କେତେ ଟଙ୍କା ଅଛି। କାର୍ତ୍ତିକ ମାସ ପୂର୍ବରୁ ପରିବାର ଆକାଶ ଛୁଆଁ ଦର ଯାହାକି ଚିନ୍ତା ବଢ଼ାଇଲାଣି। ତେବେ ବଜାରରେ ପନିପରିବାରେ ହାତ ମାରିବାକୁ ଭୟ ଲାଗୁଛି। ଯେଉଁ ପନିପରିବା କିଣନ୍ତୁ ନା କାହିଁକି, କେଜି ପିଛା ଦର 60ରୁ 130 ଟଙ୍କାରେ ପହଞ୍ଚିଛି। ବାଇଗଣ ଯଦି ଦେଖିବା, 100 ଟଙ୍କାରେ ପହଞ୍ଚିଛି। ଯାହାକି କାଙ୍କଡ଼ ଯଦି ଦେଖିବା, 100 ଟଙ୍କାରେ ପହଞ୍ଚିଛି। ପୋଟଳ ଯଦି ଦେଖିବା, 80 ଟଙ୍କାରେ ପହଞ୍ଚିଛି। ଝୁଡ଼ଙ୍ଗ 80, ଭେଣ୍ଡି 80, ଗାଜର 80, ଟମାଟୋ 60, ଜହ୍ନି 60, କାକୁଡ଼ି 50, ପତ୍ରକୋବି 50, ଫୁଲକୋବି 60, ଖମ୍ବ ଆଳୁ 60, ଅଦା 120, ରସୁଣ 340 ଏବଂ ତା ସହିତ ଯଦି ଦେଖିବା, ଆଳୁ କେଜି ପିଛା 30 ଟଙ୍କା ଦରରେ ବିକ୍ରି ହେଉଛି। ପରିବାର ମହଙ୍ଗା ଦରର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। ବର୍ଦ୍ଧିତ ପନିପରିବା ଦର ଯୋଗୁଁ ଯାହାକି ଲୋକ କମ୍ ପରିମାଣର ପରିବା କିଣୁଥିବା ଗ୍ରାହକ ମଧ୍ୟ କହୁଛନ୍ତି। ତେବେ ଆପଣମାନେ ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ମୁଁ ଯେତିକି ଯେତିକି ବି କହିଲି, ଆପଣଙ୍କ ଅଞ୍ଚଳରେ ୟା ଭିତରୁ କେଉଁ ରେଟ୍ କେତେ ଟଙ୍କା ଅଛି, କେଉଁ ପନିପରିବା ରେଟ୍ କେତେ ଟଙ୍କା ଅଛି, ନିହାତି ଭାବରେ ମତାମତ ଜଣାଇବେ। ମୋତେ ତ ଜଣାଇବେନି, ସମସ୍ତଙ୍କୁ ହିଁ ଜଣାଇବେ ଏ କମେଣ୍ଟ ମାଧ୍ୟମରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଗାଡ଼ିର ଯେଉଁ ଲାଇସେନ୍ସକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଗତ ବର୍ଷ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ମଧ୍ୟ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ଡ୍ରାଇଭିଂ ଟେଷ୍ଟିଂ ବେଳେ ଅନେକ ସ୍ଥାନରେ ଯାହାକି ଅନେକ ସମୟରେ ପକ୍ଷପାତ କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଏଥିରେ ଫେଲ୍ ହେଉଥିବା ଚାଳକଙ୍କୁ ପାସ୍ କରିଦିଆଯାଉଥିଲା। କିନ୍ତୁ ଏଆଇ ଜଗିବା ପରେ ଏସବୁ ଆଉ ହୋଇପାରିବନି ବୋଲି କୁହାଯାଇଛି। ଆପଣମାନେ ନିହାତି ଭାବରେ ସତର୍କ ହେଇଯାଆନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଚାଷୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ଚାଷୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର। ଦୀପାବଳି ପୂର୍ବରୁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ବଡ଼ ଭେଟି। ରବି ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ପ୍ରେସମିଟ୍ କରି ସୂଚନା ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଫଳରେ ଗହମ ଏବଂ କ୍ୱିଣ୍ଟାଲ ପିଛା 2275 ଟଙ୍କା ରହିଛି। ଅନ୍ୟପଟେ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ହୋଇ ଏବେ 5950 ଟଙ୍କାରେ ପହଞ୍ଚିଛି। ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 210 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି ଘୋଷଣା କରିଛନ୍ତି। ଫଳରେ ଡାଲି ଜାତୀୟ ଶସ୍ୟର କ୍ୱିଣ୍ଟାଲ ପିଛା ଦର 5650 ଟଙ୍କା ହୋଇଛି। ରବି ଋତୁରେ ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଯୋଗାଇବା ସହିତ ଚାଷୀଙ୍କ ହାତକୁ ନଗଦ ଟଙ୍କା ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆପଣମାନଙ୍କୁ ମୁଁ ୟା ଭିତରୁ ଯେତିକି ଯେତିକି ବି କହିଲି, ମାନେ ମୁଗ ଡାଲିର ରେଟ୍ ଏବଂ ତା ସହିତ ସୋରିଷ ତେଲର ମଧ୍ୟ ଯେତିକି ବି କହିଲି, ଆପଣମାନେ ନିହାତି ଭାବରେ ଜଣାଇବେ, ନିଜର ମତାମତ ଜଣାଇବେ, ଏହି ନିଷ୍ପତ୍ତି ସରକାର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ପଏଣ୍ଟ ଅଫ୍ ସେଲ୍ସ ବା ପିଏସ୍ଓ ମେସିନ୍ ସହିତ ଓଜନ ମାପ ମେସିନ୍କୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ରେ ଓଜନ କରିବା ପରେ ନେବେ। ତାପରେ ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ୍ ପକ୍ଷରୁ ଏହାକୁ ବିରୋଧ ମଧ୍ୟ କରାଯାଇଛି। ଖାଉଟି ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟରେ ପିଏସ୍ଓ ମେସିନ୍ର ବ୍ୟବହାର କରାଯାଉଥିଲା। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପ ଚିହ୍ନ ହେଉ ଅବା ଆଖି ସ୍କାନ୍ କରି ଖାଉଟି ସାମଗ୍ରୀ ନେଇପାରୁଥିଲେ ବୋଲି ଯାହା ସୂଚନା ରହିଛି। ତେବେ ଏହି ନିଷ୍ପତ୍ତି ଯେଉଁ ଆଗକୁ ଆସିବାକୁ ଯାଉଛି, ମାନେ ଲାଗୁ ହେବାକୁ ଯେଉଁ ଯାଉଛି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଆଜିର ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ସମସ୍ତ କର୍ମଚାରୀ, ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର ଏଇଟା, ସମସ୍ତେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା ଡିଏ ଏବଂ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ସହାୟତା ବା ଡିଆର୍ରେ ଅତିରିକ୍ତ କିସ୍ତି ବୃଦ୍ଧିକୁ ଅନୁମୋଦନ ମଧ୍ୟ କରାଯାଇଛି। ଦରଦାମ ବୃଦ୍ଧିର ଭରସା ପାଇଁ ମୂଳ ବେତନ ଏବଂ ପେନ୍ସନର ବର୍ତ୍ତମାନର 50% ଉପରେ ଅତିରିକ୍ତ 3% ଡିଏ ଡିଆର୍ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ କରିଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ସ୍ୱୀକୃତ ଫର୍ମୁଲା ମୁତାବକ ଏହି ବୃଦ୍ଧି କରାଯାଇଛି। ଉଭୟ ଡିଏ ଏବଂ ଡିଆର୍ ବୃଦ୍ଧି କାରଣରୁ ରାଜକୋଷ ଉପରେ ବାର୍ଷିକ 9448 କୋଟି 35 ଲକ୍ଷ, ଯାହାକି ଏହି ଟଙ୍କାର ମିଶ୍ରିତ ବୋଝ ପଡ଼ିବ। ଏହାଦ୍ୱାରା ପ୍ରାୟ 49,18,000 କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 64,89,000 ପେନ୍ସନଭୋଗୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେହେତୁ କେନ୍ଦ୍ରୀୟ କର୍ମଚାରୀମାନଙ୍କର 3% ମହଙ୍ଗା ଭତ୍ତା ବଢ଼ିଛି ବା ଡିଏ ଯେଉଁ ଡିଆର୍ ଯେଉଁ ବଢ଼ିଛି, ତ ସେଇଟା ଏବେ ଆପଣମାନଙ୍କର ହେଇଗଲା 53%। ଆଗରୁ କେତେ ଥିଲା? 50%। ବର୍ତ୍ତମାନ ପାଇଁ 53% ହୋଇଥିଲା, ମାନେ ହୋଇଗଲାଣି, ଅଲରେଡ଼ି ହୋଇଗଲାଣି। ଯାହା ଯେହେତୁ ଅନୁମୋଦନ ଦିଆଯାଇଛି, ମାନେ ନିଶ୍ଚିତ ଭାବରେ ହୋଇଯାଇଥିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।